ଆମର ଗାଇଡ଼ଲାଇନ୍ ଅନୁସାରେ ରହିବ ILI ସାରି ସର୍ଭେଟା ଏକ ନମ୍ବର। ଘରକୁ ଘର ବୁଲିକି ଡୋର୍ ଟୁ ଡୋର୍ ସର୍ଭେ କରାହେଇକି ଆମର ସିମ୍ପଟୋମେଟିକ୍କୁ ଆମେ ବାହାର କରିବା। ସିମ୍ପଟୋମେଟିକ୍କୁ ବାହାର କରିସାରିଲା ପରେ ନେକ୍ସଟ ଆପଣ ଜାଣିଛନ୍ତି, ଆମର ଟେଷ୍ଟିଂ ହେବ, ଟ୍ରାକିଂ ହେବ, ସବୁ ହେବ। The main aim is to ଆମର ଯେତେ କେସ୍ ଅଛନ୍ତି, ଯଦି ହିଡିନ୍ କେସେସ୍ କିଛି ଅଛନ୍ତି କମ୍ୟୁନିଟିରେ, ଆମେ ତାଙ୍କୁ ବାହାର କରିବା। ନିଶ୍ଚୟ ପ୍ରିକସନ୍ ଦୃଷ୍ଟିରୁ ଆମର ଯେମିତି ନର୍ମାଲ୍ ଆମର ସବୁ ବର୍ଷ ଦେଖନ୍ତୁ ବାତ୍ୟା ବନ୍ୟା ଆସୁଛି, ଆମର ଗୋଟେ ନର୍ମାଲ୍ SOP ଅଛି। ସେଇ SOP ଅନୁସାରେ ସବୁ କାମ ହେବ। ଆମର ଆଡ଼ମିନିଷ୍ଟ୍ରେସନ୍ ସାଇଡ଼ରୁ ଇଭାକୁଏସନ୍ ହେଉଛି। ଆମର କାମ ହେଲା ଆମେ ଟ୍ରିଟମେଣ୍ଟ ସେଣ୍ଟର କରିବା, ମେନି ଆକ୍ସିଡେଣ୍ଟ ଇମର୍ଜେନ୍ସି ତାକୁ ଡିଲ୍ କରିବା, ପ୍ଲସ୍ ଆମର ନର୍ମାଲ୍ ପେସେଣ୍ଟ କେୟାର କଣ୍ଟିନ୍ୟୁ କରିବା। ଏଥରର ହେଲା ଡିଫରେଣ୍ଟ ଏଡ଼ିସନ୍ ହେଲା ଆମର କୋଭିଡ଼। ମୁଁ କାଲି ବି କହିଥିଲି, ଆମର କୋଭିଡ଼ କେୟାର ସେଣ୍ଟର ହେଉ, DCHC ହେଉ, DCH ହେଉ, ତାର ଇନଫ୍ରାଷ୍ଟ୍ରକ୍ଚର ଆସେସମେଣ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ହେଉଛି। ଆମେ ଆମର ସଫିସିଏଣ୍ଟ ଲଜିଷ୍ଟିକ୍ସ ଯାହା ଦରକାର ସେଠି ରଖିଛୁ। କେମିତି ଅନଇଣ୍ଟରପ୍ଟେଡ଼ ପାଣି ସପ୍ଲାଇ ଆଉ ଇଲେକ୍ଟ୍ରିକ୍ ସପ୍ଲାଇ ହେବ, ସେ ତାର ବ୍ୟବସ୍ଥା କରାଯାଇଛି। ତେଣୁ କିଛି ପ୍ୟାନିକ୍ ସିଚୁଏସନ୍ ନାହିଁ। ମୋର ସବୁଦିନ ରହିଛି, ଯେତେ ପର୍ଯ୍ୟନ୍ତ ଆମର ICU ଆଉ ଭେଣ୍ଟିଲେଟରରେ ପେସେଣ୍ଟଙ୍କ ଅନୁପାତରେ କମିବ ନାହିଁ, ଆମେ ସେଇ ଅନୁପାତରେ କମିପାରିବା ନାହିଁ ଡେଥଟା। ଏଇଟା ହେଉଛି ଆମର। କିନ୍ତୁ ମୁଁ କହିଛି ଯେ ଗୋଟିଏ ଲଙ୍ଗ୍ ପିରିୟଡ଼ ଅଫ୍ ଟାଇମ୍ରେ ଆମେ ଦେଖିବା କେତେ ମଲେ, କେତେ ମୃତାହତ ହେଇଛନ୍ତି, କେତେ କେସ୍ ଫେଟାଲିଟି ଜିନିଷ ରହିଛି। ନା, ଇକ୍ମୋ ପାଇଁ ଆମର ପ୍ରୋସେସ୍ ଚାଲିଛି। ଶୁଣନ୍ତୁ, ଇକ୍ମୋ is not ଏ ଗୋଟିଏ ଜିନିଷ ଯେଉଁଥିରେ କି ଯେଉଁ ପେସେଣ୍ଟର ମାନେ ପେସେଣ୍ଟ ମାନେ ବଞ୍ଚିଯିବେ। ଇକ୍ମୋ ହେଉଛି ଗୋଟିଏ ଜିନିଷ ନୁହଁ, ଏଇଟା ହେଉଛି ଅତି ଲାଷ୍ଟ ଷ୍ଟେଜ୍ରେ ଦିଆଯାଏ। ତା ପାଇଁ ବି ଆମର ଗୋଟେ ସ୍କିଲ୍ ଟିମ୍ ଦରକାର। ଆପଣମାନେ ଭଲକରି ଜାଣିଛନ୍ତି, କାର୍ଡ଼ିଓଥୋରାସିକ୍ରେ ଯେଉଁ ଏକ୍ସଟ୍ରା ପଲମୋନାରୀ ଜିନିଷ ତିଆରି ହୁଏ, ତାର ପାଇଁ ଆମର ସବୁ ଜାଗାରେ କରାହେଇପାରୁନି ପାଇଁ ନା ଆମର ସ୍କିଲ୍ ଲୋକ ମିଳୁନାହାନ୍ତି ପରଫ୍ୟୁଜନିଷ୍ଟ। ଏଇ ଏକ୍ମୋର ଆମର ପ୍ରୋସେସ୍ ଚାଲିଛି ସବୁ ମେଡ଼ିକାଲ କଲେଜରେ ଦେବାକୁ। Already it is in process with government. ଆସିଲେ ୟୁଟିଲାଇଜ୍ କରାହେବ। ବଟ୍ ଆମେ ମାନିବା କଥା ନୁହଁ ଯେ ଗୋଟେ ଜିନିଷକୁ ଦେବା କଥା ନୁହଁ ଯେ message only ECMO is the only viable thing ଯେଉଁଥିରେ କି ପେସେଣ୍ଟ ମାନେ ବଞ୍ଚିଯିବେ।